ହେଲେନି ମୁଖ୍ୟମନ୍ତ୍ରୀ, ହେବେ କେନ୍ଦ୍ରମନ୍ତ୍ରୀ! ଶିବରାଜଙ୍କୁ ନେଇ କେନ୍ଦ୍ରୀୟ ନେତୃତ୍ୱ ପଡ଼ିଛନ୍ତି ଦ୍ୱନ୍ଦ୍ୱରେ। ବିଜେପି ତାଙ୍କୁ କେଉଁଠି କରିବ ଥଇଥାନ? କେନ୍ଦ୍ରମନ୍ତ୍ରୀ ହେବେ କି ଶିବରାଜ? ମଧ୍ୟପ୍ରଦେଶରେ ବିଜେପିକୁ ଜିତାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ, ଯାହାଙ୍କ ନେତୃତ୍ୱରେ ବିଜେପି ରାଜ୍ୟରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିଲା। ତାଙ୍କୁ ହଟାଇ ଆଦୌ ଚର୍ଚ୍ଚାରେ ନଥିବା ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ନିଷ୍ପତ୍ତି ନେଇଥିଲେ ବିଜେପି ହାଇକମାଣ୍ଡ। ଆଉ ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଯାଦବଙ୍କ ନାମ ଘୋଷଣା କରି ଦେଶବାସୀଙ୍କୁ ଚକିତ କରିଥିଲା ଦଳ। କିନ୍ତୁ ଶିବରାଜଙ୍କୁ କୌଣସି ବି ପଦରେ ବସାଇନଥିଲା ଦଳ। ଆଗକୁ ଶିବରାଜଙ୍କ ରାଜନୈତିକ କ୍ୟାରିୟର କ'ଣ ହେବ, ତାହାକୁ ନେଇ ଦେଶରେ ବିଭିନ୍ନ ଚର୍ଚ୍ଚା ହେଉଥିବା ବେଳେ ଶିବରାଜଙ୍କୁ ଦଳ ଏବେ କେନ୍ଦ୍ର କ୍ୟାବିନେଟରେ ସ୍ଥାନ ଦେବାକୁ କରୁଛି ଯୋଜନା। ରାଜ୍ୟରେ ଚାରିଥର ମୁଖ୍ୟମନ୍ତ୍ରୀ ଥିବା ଶିବରାଜ ସିଂ ଚୌହାନଙ୍କୁ ଥଇଥାନକୁ ନେଇ ଦଳର କେନ୍ଦ୍ରୀୟ ନେତୃତ୍ୱ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପୂର୍ବରୁ ଚର୍ଚ୍ଚା ହେଉଥିଲା ଯେ ଶିବରାଜଙ୍କୁ ମୋଦି କ୍ୟାବିନେଟକୁ ନିଆଯାଇପାରେ। କିନ୍ତୁ କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିଜେପି ହାରିବା ପରେ ଦଳ ୟୁଟର୍ନ ନେଇଥିଲା ଆଉ ମଧ୍ୟପ୍ରଦେଶରେ ହିଁ ତାଙ୍କୁ ରଖାଯାଇଥିଲା। ଆଉ ବର୍ତ୍ତମାନ ଖୁବ୍ ଶୀଘ୍ର କେନ୍ଦ୍ର କ୍ୟାବିନେଟର ସମ୍ପ୍ରସାରଣ ହୋଇପାରେ ବୋଲି ଶୁଣାଯାଉଛି। ମୋଦି କ୍ୟାବିନେଟରେ କୃଷିମନ୍ତ୍ରୀ ଥିବା ନରେନ୍ଦ୍ର ସିଂ ତୋମାରଙ୍କୁ ମଧ୍ୟପ୍ରଦେଶ ବିଧାନସଭାର ବାଚସ୍ପତି ଭାବେ ନିଯୁକ୍ତି କରାଯାଇଥିବା ବେଳେ ଏଭଳି ପରିସ୍ଥିତିରେ ଶିବରାଜଙ୍କୁ କୃଷି ମନ୍ତ୍ରଣାଳୟର ଦାୟିତ୍ୱ ଦିଆଯାଇପାରେ ବୋଲି ଏବେ ଚର୍ଚ୍ଚା ହେଉଛି। ଚୌହାନଙ୍କ ସହ ବିଜେପି ମଧ୍ୟପ୍ରଦେଶ ରାଜ୍ୟ ସଭାପତି ବିଷ୍ଣୁ ଦତ୍ତ ଶର୍ମାଙ୍କୁ ମଧ୍ୟ କେନ୍ଦ୍ରମନ୍ତ୍ରୀ କରାଯାଇପାରେ ବୋଲି ମଧ୍ୟ ଶୁଣାଯାଉଛି। ସୂଚନା ଅନୁସାରେ, ମୋଦି କ୍ୟାବିନେଟରୁ ମଧ୍ୟପ୍ରଦେଶର ନରେନ୍ଦ୍ର ସିଂ ତୋମାର ଓ ପ୍ରହ୍ଲାଦ ପଟେଲ ବିଭିନ୍ନ ରାଜ୍ୟରେ ପ୍ରତିଦ୍ୱନ୍ଦ୍ୱିତା କରିଥିବା ମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ଏପଟେ ତୋମାରଙ୍କୁ ମଧ୍ୟପ୍ରଦେଶ ବିଧାନସଭାର ବାଚସ୍ପତି କରାଯାଇଛି, ଯେଉଁ କାରଣରୁ ଚର୍ଚ୍ଚା ହେଉଛି କେନ୍ଦ୍ର କ୍ୟାବିନେଟରେ ସ୍ଥାନ ପାଇବେ ଶିବରାଜ। ତେବେ କେନ୍ଦ୍ରୀୟ ନେତୃତ୍ୱ ଶିବରାଜଙ୍କୁ କେଉଁଠି ସ୍ଥାନ ଦେଉଛନ୍ତି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।